ନଈରେ ବାଳିଆ ଚହଟିଲା, ସିନ୍ଦୁର କଜଳ ନାଲ ଗୋରି ପୁଣି ଚାଖିଆ ଲେଉଟିଲା। ଓଡ଼ିଶା ଲେଉଟିଛନ୍ତି ଆସାମର ରାଜ୍ୟପାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଜଣେ ବିଚକ୍ଷଣ ରାଜନୀତିଜ୍ଞ।
ଦେଖ, ମୁଁ ବର୍ତ୍ତମାନ ବହୁ 5 ବର୍ଷ ପରେ ମୁଁ ଓଡ଼ିଶାକୁ ଫେରୁଛି। ମୁଁ ଆଗରୁ ଆସୁଥିଲି, ଯିବା ଆସିବା କରୁଥିଲି ଅବଶ୍ୟ, କିନ୍ତୁ ବର୍ତ୍ତମାନ ସ୍ଥାୟୀ ଭାବରେ ମୁଁ ଫେରିଲି। ଫେରିଲା ପରେ ମୋର କେତେକ ବ୍ୟକ୍ତିଗତ କାର୍ଯ୍ୟ ଅଛି। ମୋ ଲାଇବ୍ରେରୀ ବଡ଼ ଲାଇବ୍ରେରୀଟା ଅସଜଡ଼ା ଅବସ୍ଥାରେ ରହିଛି।
ଯେମିତି ବ୍ୟକ୍ତିଗତ ମାନେ ଯେମିତି?
ମୋର ଗୋଟେ ଭଲ ଲାଇବ୍ରେରୀ ଅଛି। ବହୁ ବହିପତ୍ର ମୁଁ ଜୀବନ ସାରା ସଂଗ୍ରହ କରି ରଖିଛି ତାକୁ। ତାପରେ ଫେର ମୋର ଗୋଟେ ବଗିଚା ଅଛି ଗାଁରେ, ସେଠି ଟିକେ ଦେଖିବି ସେ ବଗିଚା ଫଗିଚା କାମ ସମୟ ନେଇକରି। ତେଣୁ ତୁମେ ଯାହା ଲେଖିଛ, ରାଜନୀତି କ'ଣ ମାନେ କ'ଣ ତୁମେ ବୁଝୁଛ କ'ଣ? କଥା ହେଉଛି, ରାଜନୀତି ହେଲା ରାଷ୍ଟ୍ରନୀତି। ରାଜନୀତି ହେଉଛି ନୀତିମାନଙ୍କ ଭିତରେ ରାଜା, ସେଇ ଯୋଗୁଁ ତା ନାଁ ହେଇଛି ରାଜନୀତି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଖଦଡ଼ ପିନ୍ଧୁଥିଲି। ସେଇଠୁ ଆରମ୍ଭ କରିଛି ମୁଁ। ୟୁନିୟନ ଜ୍ୟାକ୍ ପତାକା ଷ୍ଟ୍ରାଇକ୍ରେ, ଖୋର୍ଦ୍ଧା ସ୍କୁଲରେ ଯେଉଁ 42 ମୁଭମେଣ୍ଟ ବେଳେ ଯେଉଁ 3 ଦିନ ଧରିକିରି ଷ୍ଟ୍ରାଇକ୍ ହେଲା, ଆମେ ସ୍କୁଲରେ କରିଥିଲୁ ସବୁ। ତ ସବୁବେଳେ ମୁଁ ରହିଛି, କଲେଜରୁ ରଷ୍ଟିକେଟ୍ ବି ହେଇଛି। ମୁଁ ହେଉଛି ଜଣେ କଂଗ୍ରେସ ଲୋକ।
ବର୍ତ୍ତମାନ ବି କଂଗ୍ରେସରେ ଅଛନ୍ତି?
ହୃଦୟ ଭିତରେ ମୋର କଂଗ୍ରେସ ସହିତ ନିବିଡ଼ ସମ୍ପର୍କ ରହିଛି। ତେଣୁ କଥା ହେଉଛି, କେତେବେଳେ କ'ଣ ପରିସ୍ଥିତି ଦେଖିକି ତ କାର୍ଯ୍ୟ କରାଯିବ। ପରିସ୍ଥିତି କିଛି ନ କରିକିରି ହୁ କରି ଗୋଟାଏ କଥା କରିଦେବା, ସେମିତି ସମ୍ଭବ ନୁହେଁ। ତେଣୁ ମୁଁ ଏଠି ଆସିଛି, ଆସିକି ଅନୁଧ୍ୟାନ କରିବି ପରିସ୍ଥିତି କ'ଣ ଅଛି, ଯୋଗାଯୋଗ, ପାଗ ସବୁ ଦେଖିଲା ପରେ ସେଠୁ ତା ମନରେ ସ୍ଥିର। କଂଗ୍ରେସର ସ୍ଥିତି ଭଲ ନାହିଁ, ଅନେକ ଦଳର ସ୍ଥିତି ଭଲ ନାହିଁ। ଯେତେବେଳେ ଗୋଟାଏ ଦଳ ପରାସ୍ତ ହେଇଯାଏ, ସେତେବେଳେ ତାର ସ୍ଥିତି ଭଲ ନାହିଁ ବୋଲି କୁହାଯାଏ। କିନ୍ତୁ କଥା ହେଉଛି, ଫେର ତ ସେ ଦଳ ଫେରେ ଫେରେ କ୍ଷମତାକୁ ଫେରେ ଫେରେ। ତେଣୁ କୌଣସି ଦଳକୁ କହିଦେବା ଉଚିତ ନୁହେଁ ଯେ ତାର ଆଉ କିଛି ହେବାର ନାହିଁ, ଗଲା ସେ ଦଳ। ମୋର ନୀତି ଏବଂ ଆଦର୍ଶ ହେଲା ଓଡ଼ିଶାକୁ ବଢ଼ିର ପ୍ରକୋପ ଓ ମରୁଡ଼ିରୁ ମୁକ୍ତ କରିବା। ଓଡ଼ିଶା ହେଲା କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ଦେଶର ଯଦି ମୌଳିକ ପରିବର୍ତ୍ତନ ନ ହେବ, ତାହେଲେ ରାଜ୍ୟର ଅର୍ଥନୀତି କେବେ ହେଲେ ବଦଳିବ ନାହିଁ। ବର୍ତ୍ତମାନ ଆମର ନଦୀ ମାତୃକା ଦେଶ, ବହୁତ ନଦୀ ଅଛି। ସେସବୁ ନଦୀରେ ଆମେ ଏଭଳି ଭାବରେ ନୂଆ ଢଙ୍ଗ, ବର୍ତ୍ତମାନ ହେଉଛି ଏକବିଂଶ ଶତାବ୍ଦୀ। ସେ ବିଂଶ ଶତାବ୍ଦୀ ନାହିଁ ଯେ ଡ୍ୟାମ୍ କରାଯିବ। ମୁଁ ଡ୍ୟାମ୍ର ଫେଭରରେ ନୁହଁ, କିନ୍ତୁ ବର୍ତ୍ତମାନ ଇଞ୍ଜିନିୟର ମାନେ, ଆମ ଓଡ଼ିଶାର ଇଞ୍ଜିନିୟର ମାନେ, ସେମାନେ ବର୍ତ୍ତମାନ ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଯୋଜନା ହେଉଛି ନଦୀରେ ଯେଉଁ ବନ୍ଧ ଏବଂ ବ୍ୟାରେଜ ମିଶିକିରି ହେବ। ସେଥିରେ କୌଣସି ଗାଁ ବୁଡ଼ିବନି, କୌଣସି ଜଙ୍ଗଲ ବୁଡ଼ିବନି, ଚାଷ ଜମି ବୁଡ଼ିବନି। ଯେଉଁ କାର୍ଯ୍ୟକ୍ରମ ଫଳରେ ଆମର ଜଳସେଚନ ହୋଇପାରିବ, ବଢ଼ିରୁ ମଧ୍ୟ ଆମେ ବଢ଼ିର ପ୍ରକୋପରୁ ମଧ୍ୟ ନିସ୍ତାର ପାଇପାରିବା।
ନାଇଁ, ଏଇଟା
ଗୋଟେ ସରକାର ଏତେ ଦିନ ଧରି ଓଡ଼ିଶାରେ ରହିଲାଣି, ମୌଳିକ ପରିବର୍ତ୍ତନ ହେଇନି ବୋଲି ତ ମୁଁ କହୁଛି। ସେଇ ଦୃଷ୍ଟିରୁ ମୁଁ କହୁଛି, ମୌଳିକ ପରିବର୍ତ୍ତନ ଅର୍ଥ ବେକାର ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଇପାରିବ କାର୍ଯ୍ୟକ୍ରମ ନେଇକରି, ଖାଲି କଥାରେ କହିଲେ ହେବନି। ବହୁତ କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପ ଯଦି ନ ହେବ, ଖାଲି ଯଦି ଆମେ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବସେଇବା କି ଏଭଳି ପ୍ଲାଣ୍ଟ ସବୁ ବସେଇବା, ଯେଉଁଥିରେ ମେସିନ୍ର କାମ ବେଶୀ, ଲୋକଙ୍କର କାମ କମ୍, ସେଥିରେ କ'ଣ ବେକାର ସମସ୍ୟାର ସମାଧାନ ହେବ? ତା ଛଡ଼ା ଚାଷୀମାନଙ୍କର ଜମି ନେଇକରି ଆମେ ସବୁ ତାକୁ କରୁଛୁ। ଚାଷୀଟା ଗୋଟେ ମାଲିକ ହେଇକି ରହିଛି, ସେସବୁ ସେ ମୂଲିଆ ହେଉଛି। ସେଇ କାରଖାନାରେ ସେ ଜମି ଦେଇଛି ସେଥିପାଇଁ, କିନ୍ତୁ ମୂଲିଆ ହେଇକରି ସେଇଠି ରହୁଛି ସେ। ବର୍ତ୍ତମାନ ଆସାମ ସମ୍ପର୍କରେ ମୁଁ କିଛି ବହି ବାହାର କରିବି। ତାଙ୍କର କ'ଣ ଆସାମୀ ଜୀବନଟା କ'ଣ, ସେଠି ସବୁ କ'ଣ ଦେଖିବାର ଅଛି, ଆସାମର ଇତିହାସ କ'ଣ, ଲୋକେ ଜାଣିବା ଦରକାର ତ। କାରଣ ମୁଁ ଏଇ 5 ବର୍ଷ ଭିତରେ ଓଡ଼ିଶା ଆଉ ଆସାମ ଭିତରେ ସାଂସ୍କୃତିକ ସମ୍ପର୍କ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି ଏବଂ ଆସାମ ଲୋକ ମୋତେ ଭଲ ପାଆନ୍ତି।